ମାନେ ଆଲିଆ ତ ଚାଲନ୍ତି ନା? ଦେଖିପାରୁଥିବେ କେତେ ସାଙ୍ଗର ଚାଲି। ଓ ବୋପା ମା! ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ନା ଚାଲିଥିଲା ବନ୍ଧୁ ମିଳନ। ବର୍ତ୍ତମାନ ଜଣେ କଟିଗଲେ, ଜଣେ ବର୍ତ୍ତମାନ ଶୋଇରେ ହବ କଟିଗଲେ। ବର୍ତ୍ତମାନ ଏଇଠି ବସିଛନ୍ତି ଆମର ପଙ୍କଜ ଭାଇ, ବବୁଲ ଭାଇ, ଆମର ତୁମ ବଜରଙ୍ଗୀର ନିଟ୍ ହିରୋଇନ ରାଧା ଗେଡି ବସିଛନ୍ତି ଏଇଠି ନା। ଆଜି ବନ୍ଧୁ ମିଳନରେ ସବୁ ଖାଇକି ଓକେ ହେଇଛନ୍ତି। ଅପା, ଆଜି ଖାଇବା କେମିତି ଲାଗିଲା?
ବହୁତ ଭଲ ଲାଗିଲା, କିନ୍ତୁ ମୁଁ ଖାଇପାରିଲିନି। ଦେହ ଟିକେ ଭଲ ନାହିଁ, ସେଥିପାଇଁ ଖାଇପାରିଲିନି ଆଉ।
ନାଇଁ ଅପା, ବଢିଆ ଟେଷ୍ଟ ଅଛି ଖାଦ୍ୟ।
ଖାଏ, ମୁଁ ମଟନ ଖାଏ ନା।
ସାଧା।
ଷ୍ଟାର୍ଟରରେ ଖାଇଛି, ଚିକେନ ପକୋଡା ଟିକେ ଖାଇଛି। ଚିକେନ ତରକାରୀ ଏତେ ଖାଇବା ଭଲ ପାଏନି। ଗୁପଚୁପ, ଚିକେନ ପକୋଡା ଖାଇଛି ଖାଲି ଆଉ।
ଆଜି ଦର୍ଶକ କଣ କହିବେ? ଭଲ ସବୁ ଲାଗିଲା କେମିତି?
ବହୁତ ଭଲ ଲାଗିଲା। ବନ୍ଧୁ ମିଳନ ଗୋଟେ ହେଲା। ଆମ ପାଟିରେ ଭୋଜି ଜମା ହେଇନଥିଲା, ଜାଣିଛନ୍ତି ଦର୍ଶକ ମାନେ ଖାଇ। ଆଉ ଦର୍ଶକ ବନ୍ଧୁ ମାନେ ଜାଣିଛନ୍ତି, ଆମ ପାଟିରେ କେବେ ଭୋଜି ହେଇନଥିଲା, ମାନେ ଟିକେ ପ୍ରୋବ୍ଲେମ ଥିଲା। ସବୁ ପ୍ରୋବ୍ଲେମ ସର୍ଟ ଆଉଟ ହେଇଗଲା। ଏବେ ମୋର ଚାଲିଛି ଆଉ ମଜା ମସ୍ତି ଆଉ।
ତିନି ମ୍ୟାଡ଼ାମ।
ଭାଇନା ଟିକେ କଣ କହିବେ?
ଆଜି ଗୋଟେ ବନ୍ଧୁ ମିଳନ, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି।
ଆଜି ବନ୍ଧୁ ମିଳନ ଯୋଉ ଭୋଜି, ଏତେ ଖୁସି?
ଆଉ ମୋ ପରେ ମାଛ ଏଠି ହେଇନଥିଲା। ପିଙ୍କି ଅପାଙ୍କୁ କହିଲି, ପିଙ୍କି ଅପା ବହୁତ ମାନେ ବୁଝିବ, ମାନେ ବୁଲିବାଲିକି ମୋ ପାଇଁ ଦି ପିସ୍ ମାଛ ଆରେଞ୍ଜ କରିଦେଲେ, ମୁଁ ଖାଇଛି। Thank you Pinki ଅପା।
ଏ ବନ୍ଧୁ ମିଳନ ଆଜି ଭଲ ଲାଗିଲା। ପଙ୍କଜ ଅଛନ୍ତି, ପଙ୍କଜ କିଛି କଣ?
କଣ ଆଉ କହିବି? ଭୋଜି ଖାଇ ପିଇକି ପୁରା ଝାଳ ହେଇକି ବଇଛି ଆଉ। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ। ସବୁଠୁ ବଡ କଥା ହେଲା, ଦିଟା ଯାକ ପାର୍ଟିରେ ଆଜି ଗୋଟେ ମହାମିଳନ ହେଲା ଆଉ ସମସ୍ତେ ଆମେ ଏକାଠି ହେଲୁ। ଆଗରୁ ସବୁବେଳେ ଟେଣ୍ଟ ପାଖରେ ଏକାଠି ହଉଥିଲା, ଆଜି ଗୋଟେ ଖାଇବା ଜାଗାରେ ସମସ୍ତେ ଲଞ୍ଚରେ ଏକାଠି ହେଲୁ। ବଡ ଖୁସି। Thank you. ସବୁଠୁ ଧନ୍ୟବାଦ ଦେବା ଆମ ଦି ଜଣ ବାବୁ ମାନଙ୍କୁ, ସେଇମାନେ ଆରେଞ୍ଜମେଣ୍ଟ କରିଛନ୍ତି। ଆମେ କେବଳ ଖାଇଲା ବାଲା।
ବବୁଲ ଭାଇ, ଆଜି କଣ କେମିତି ଏମିତି ଦିନ ଗଲା? ବର୍ତ୍ତମାନ ବନ୍ଧୁ ମିଳନ ସରିବା ପରେ ସବୁ ଖିଆ ପିଆ ସରିଲା, କେମିତି କଣ ଲାଗୁଛି ସବୁ ଆଜି?
ମୋ 30 ଟଙ୍କା କୋଉଦିନ ଦେବୁ?
ଏଇ ଛୋଟ ପ୍ରଶ୍ନ ପଚାରିବି।
ବହୁତ ଖୁସି ଲାଗୁଛି। ତୁ ଖୁସି ତ?
ମୁଁ ତ ବହୁତ ଖୁସି ଅଛି।
ଆଉ ବହୁତ ଖୁସି।